ସକାଳୁ ସକାଳୁ ଆମର ଚା ରେଡ଼ି। ଆଜି ଲାଷ୍ଟ ରଜ, ଆଉ ରଜରେ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବାକୁ ଯିବୁ। ଆପଣମାନେ ଦେଖି ଆସନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଗୁଳା ହେଇଛି, ଚୁଡ଼ା ଗୁଳା, କିନ୍ତୁ ଏ ଖାଉନି ମାମୁନି। ଖାଉନି କ'ଣ ପାଇଁ ମାମୁନି? ଖାଉନି।
ତମ କଥା ମାନେ ଚୁଡ଼ା କରି ଖାଉନି ସେ।
ତାପରେ ସେଇ ଚା ଏଇଠି ମୋର ଗୋଟେ, ଏଇଠି ଚିତ୍ରଲେଖାର ଚା ମା ସେ ପିଉଛି। ଟିକେ ସିଡିଏ, କାହିଁକିନା ମୁଁ ଆସିଥିଲା କଟକ ଆଉ ଆଜି ଗାଁକୁ ପଳେଇବ, ତ ଔଷଧ ଫୌଷଧ ଟିକେ କିଣିବାର ଅଛି। ଆଉ କ'ଣ କ'ଣ କିଣୁଛି ଆପଣମାନେ ଦେଖିବେ। ତ ଆସନ୍ତୁ ଯିବା, ପ୍ରଥମେ କିଣିବା। ଖରା କେଉଁ ରେଟ୍ ରହୁଛି ଆପଣମାନେ ଜାଣିପାରୁଥିବେ। କେମିତି ଲାଗୁଛି ଖରା?
ଥଣ୍ଡା ଲାଗୁଛି।
ଥଣ୍ଡା। ମୋର ଘର ପାଇଁ କିଛି କିଣିବାର ଅଛି, ଏଠି କିଣିଦେବା ପ୍ରଥମେ, ତାପରେ ମେଡ଼ିସିନ ବି ନେବାର ଅଛି। ଆମର ବିସ୍କୁଟ, ଔଷଧ ଫୌଷଧ କିଣା ହେଇଗଲା। ଖରା ଘରେ ଆଉ ଗୋଟେ ଦିଅ। ଭଲ ଲାଗୁନି? ତ ଆମେ ପୁଦିନା ପାଣି ପିଇଦେଲୁ, ହେଲେ ଚିତ୍ରଲେଖା କରିଥିଲା ଆଖୁ ରସ, ତା ପାଇଁ ଆଖୁ ରସ ନେଇକି ଯାଉଛୁ। ଆପଣମାନେ ଦେଖିପାରିବେ, ଅଦା ଫଦା ପକେଇ ଭାଇ ପୁରା ଦେବେ ବାଗେଇକି। ଆମର ଆଜି ପନିର ଆଉ ପୋଟଳ ମିଶେଇକି ହେଉଛି। ପନିର ତରକାରୀ ରେଡ଼ି, ଏପଟେ ସାଲାଡ଼ କରୁଛି। ଆଉ ଖାଇଦେଇକି ଆମେ ବାହାରିବା ରଜ ପହିଲି ରଜ, ଲାଷ୍ଟ ରଜରେ କେଉଁଠିକି ଯାଉଛି ଆପଣମାନଙ୍କୁ ମୁଁ କହିବି। ମହି ଆମର ରୋଷେଇବାସ ଲାଗି ପଡ଼ିଛି ସକାଳୁ, କାହିଁକିନା ଜଲ୍ଦି ଜଲ୍ଦି ଯିବୁ ବାହାରିଲେ, ଟାଇମ୍ ହେଇଗଲାଣି। ଭାଲୁ ମାମୁନି ଖାଇବୁ? ତ ଆଖି ଦେଖାଯାଉନି ମାମୁନି। ଭୁକେ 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 ଚଢ଼ିଗଲା ରେ ପୁଅ। ମୋର ଆସିଲା ଆଜି ଦହି ପଖାଳ।
ଆଇସ୍ ପଡ଼ିଛି, ଆଇସ୍।
ମହି ପଖାଳରେ ଆଇସ୍ ପକେଇ ଦେଇଛି। ଏପଟେ ପନିର ତରକାରୀ। ମାମୁନି ବିସ୍କୁଟ ଖାଇବ ବୋଲି, ଖାଇ ବିସ୍କୁଟ ଦେବି। ତାପରେ ବଡ଼ି ଚୁରା ଦେଖିପାରୁଥିବେ ଆପଣ, ରେଡ଼ି ଉପରେ। ବିସ୍କୁଟ ଖାଇବନି?
ସେତେବେଳକୁ ନହେଲେ ହଇରାଣ ହେଇଯିବ। ଏତିକି ହବ, ତମେ ଆଉ ଦେଖ।
ନେ ମାମୁନି। ନେଇକି ପଳା ବୋଉକେ ଏଇଠି। ସେ ଲାଷ୍ଟ ରଜ, ଆମେ ଲାଷ୍ଟ ରଜ ସେଲିବ୍ରେସନ୍ କରିବା ପାଇଁ ବାହାରିଲୁ ସାଲେପୁର। ତ ଖରା ଦେଖିପାରୁଥିବେ ରେଟ୍ ରହୁଛି, ଜଲ୍ଦି ଜଲ୍ଦି ଯିବା। ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି। ଚିତ୍ରଲେଖା ବି ପୁରା ରେଡ଼ି। ଯାଉଛି ରଜ।
ତ ବାଟରେ ଆସିଲା ବେଳେ ଶାଢ଼ୀ ଫାଢ଼ୀ କ'ଣ କିଣିବାର ଥିଲା, କିଣା ସରିଲା। ତାପରେ ଆମେ ପୁଣି ବାହାରିଲୁ ସାଲେପୁର। ଟାଇମ୍ ବି ହେଇଗଲାଣି, ରଜ ଟାଇମ୍, କିନ୍ତୁ ଖରାଟା ଆଜି ଟିକେ ରଜ ପାଗ ଦେଇନି, ବହୁତ ଜୋର ଖରା ହେଉଛି।
ହ୍ୟାଲୋ, रुकता मैं फ्री। ଭଲ ହେଇଛି।
ତ ଆମେ ଆସିକି ବର୍ତ୍ତମାନ ସାଲେପୁର ରଜ ମହୋତ୍ସବରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭିଡ଼ କୋଉ ଭଳିଆ। ଆଉ ଏଇଠି ମିନିମମ୍ ବହୁତ ଦୋଳି ବନ୍ଧା ହେଇଛି। ଦେଖି ଏକ, ଦୁଇ, ବହୁତ ସାରା ଦୋଳି ବନ୍ଧା ହେଇଛି, ଗଣିକି କହିବାକୁ ପଡ଼ିବ।
ହ୍ୟାଲୋ।
ଆଉ ଆମ ଭାଉଜ ଚିତ୍ରଲେଖା ଆସିଛନ୍ତି ଆମ ଘର ଆଉ ଇନଫର୍ମ କରିଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଭାଇ।
ଛାଡ଼ ଟିକେ, ଜଲ୍ଦି ଛାଡ଼। କାଳିଆ ଖାଉଛନ୍ତି, ଛାଡ଼ିବେନି, ଫଟୋ ଉଠଉଛନ୍ତି। ଟିକେ ସାଙ୍ଗରେ ନେଇକି ଆସ। କାଳିଆ, ନେଇକି ଆ ସାଙ୍ଗରେ। ସାଙ୍ଗ ପୁରା 100 100 ଆଉ ପରିଡ଼ା, ଅମୃତ ପରିଡ଼ା। ଆମର ଷ୍ଟେଜ ଉପରେ ପହଞ୍ଚିଗଲେ। ତାଙ୍କୁ ତ ସମସ୍ତେ ଚିହ୍ନିଥିବେ। ଯାହା, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆର ବର୍ଷ ବି ଆସିଥିଲେ, ମୁଁ ଆପଣଙ୍କ ସହ ଦେଖା ହେଇଥିଲି। ଆଉ ଆର ବର୍ଷ ଏ ବର୍ଷ ଭିତରେ କଣ ଫରକ ଅଛି ଏ ରଜରେ? ଆର ବର୍ଷ ଆପଣ ଅବିବାହିତ ଥିଲେ, ଏ ବର୍ଷ ମ୍ୟାରେଜ ହେଇଯାଇଛନ୍ତି। କଣ? ନାଇଁ, ସେଇଟା ତାଙ୍କ ଲାଇଫରେ ଫରକ ହେଇଛି, ରଜରେ କଣ ଫରକ ହେଇଛି ଟିକେ କୁହନ୍ତୁ ଭାଇ, ପ୍ଲିଜ।
ପ୍ରଥମତଃ ହାପି ରଜ। ଆଉ ଆରଥର ଅପେକ୍ଷା ଏଇଥର ମତେ ଟିକେ ଅଧିକ ଲାଗୁଛି, କାହିଁକିନା ଆରଥର ଷ୍ଟେଜଟା ଏପଟେ ହେଇଥିଲା, ଆଉ ଏଇଥର ମତେ ଟିକେ ନୂଆ ନୂଆ ଲାଗୁଛି। ଆଉ ଟିକେ ଯୋଉମାନେ କରୁଛନ୍ତି ଭାଇମାନେ ମିଶିକି, ସାଲେପୁର ଭାଇମାନେ ଆଉ ଷ୍ଟାର କ୍ଲବ ସବୁଠୁ ଭିନ୍ନ ଧରଣର କାମ କରୁଛନ୍ତି, ଯୋଉଟା କି ଦେଖିକି ଖୁସି ଲାଗୁଛି। ଆଉ ସମସ୍ତଙ୍କୁ କହିବି ଯେ ଏକାଠି ସମସ୍ତେ ରଜ ପାଳିପାରୁଛେ ସ୍ଥାନରେ ଆସିକି, ତ ସେଇଟା ଖୁସି ଲାଗୁଛି। ଏମିତି ତ ଆମ ଓଡ଼ିଆ ମାନଙ୍କର ସବୁଠୁ ଭଲ ପର୍ବ ହଉଛି ରଜ ପର୍ବ, ଯୋଉଟା
ସମସ୍ତଙ୍କୁ ତ ପ୍ରଥମେ ମୁଁ ହାପି ରଜ ଆଉ ମୋ ତରଫରୁ ଜଣାଉଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଆର ବର୍ଷ, ଏ ବର୍ଷ ତ ଆଗରେ ହଉନି। ଏଇଟା କେବଳ ଲୋକମାନଙ୍କର ଏତେ ମନ ଭିତରେ ଯୋଉ ଏକତା ଅଛି, ସେଥିପାଇଁ ହେଇପାରୁଛି। କିନ୍ତୁ ଆମର ଟୋଟାଲ ସେପଟ ନାହିଁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଏମିତି ଫାର୍ଷ୍ଟ ଟାଇମ୍ କିନ୍ତୁ ଭଲ ଲାଗିଥିଲା ବୋଲି ସେକେଣ୍ଡ ଟାଇମ୍ ବି ଆସିଛି। ଆଉ ରଜ।
ଧନ୍ୟବାଦ ଭାଉଜ। ହିମାଂଶୁ ଭାଇ, ଆମର ରଜ ବିଷୟରେ ମତେ ହଉ, ଆରେ ଗାଳି ହଉ ଅବା ଆଶୀର୍ବାଦ ହଉ, ଦେଇକି ଯିବେ।
ସମସ୍ତ ଷ୍ଟାର କ୍ଲବର ମେମ୍ବରମାନଙ୍କୁ ଧନ୍ୟବାଦ, କାରଣ ଏତେ ବଡ଼ ଆୟୋଜନ କରୁଛି।
ସମସ୍ତ ମେମ୍ବରକୁ ଅନୁରୋଧ, ଏଠିକି ଆସିବେ ଭାଇ।
ଶହେ ଜନମର ସମ୍ପର୍କ ତ ସାଥୀ, କୋଟି ପୁଣ୍ୟ ବଳେ ପାଇଛି ମୁଁ ତତେ।
ଯେଉଁ ସପନରେ ଭେଟୁଥିଲି ତତେ, ସେ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଉଠେଇବା ପାଇଁ ଗୋଟେ ଗୋଟେ ଫଟୋ ଉଠେଇ ଟିକେ ଜଲ୍ଦି ଛାଡ଼ନ୍ତୁ, ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ ଫଟୋ ଉଠେଇବା ପାଇଁ।
ହଁ, ଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ, ଟୋପାଏ ସିନ୍ଦୁର କରିଲା ପୂରଣ।
ତୁ ମୋର ପ୍ରତୀକ୍ଷାର ଦାମୀ ଗୋଟେ ଉପହାର।
ଓ ତୁ ଥିଲେ ପାଖେ ମୋର କାହାରିକୁ ନାହିଁ ଡର।
ତୋ ଜିମାରେ ଦେଇଦେଲି ଆଜି ମୋର ହୃଦୟ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ହଁ, ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ସବୁ ମେମ୍ବରଙ୍କର ପରିଶ୍ରମ ପାଇଁ ଆଜି ଏ ମଞ୍ଚ ଉପରେ ମୁଁ ଛିଡ଼ା ହେଇପାରିଛି। ବହୁତ ବହୁତ ଧନ୍ୟବାଦ କାର କ୍ଲବ।
ଆଉ
ताकि ये शातिर कभी किसी को धोखा न दे सके। अगर आपकी कार या बाइक का टायर
ଧରି ପକା, ଧରି ପକା। ମୋ ମା ଲୋ, ଆଜି ଖାଇଛି ନା ନାଇଁ?
ତ ରାତିରେ ଆମର ଆଜି ହେଇଛି ଚିକେନ୍ ଆଉ ପରଟା। ତ ଦେଖିପାରୁଥିବେ, ଆଜି ଲାଷ୍ଟ ରଜରେ। ଚକଟି ଦେଇ। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ସମସ୍ତଙ୍କୁ ତ ରଜ ସରିଗଲା, ଲାଷ୍ଟ ରଜ କାଲି ଥିଲା। ଆଉ ରଜ ଲାଷ୍ଟ ରଜରେ ଆମେ ବହୁତ ଏନ୍ଜୟ କଲୁ, ମସ୍ତି କଲୁ, ଦୋଳି ବି ଖେଳିଲୁ, ସବୁ କିଛି ଖୁସିରେ। ଆଉ ଆପଣମାନେ ରଜ କେମିତି କଟେଇଛନ୍ତି ନିହାତି କମେଣ୍ଟରେ ମୋତେ ଜଣେଇବେ, କାହିଁକିନା ରଜ ଆମ ଓଡ଼ିଆମାନଙ୍କର ଗୋଟେ ଭଲ ପର୍ବ, ଯେଉଁଟାକି ସରିଯାଇଛି। ନେକ୍ସଟ ଆସିବ ରଥଯାତ୍ରା। ଆଉ ନେକ୍ସଟ କେଉଁ ଉପରେ ବ୍ଲଗ୍ ଆସିବ ମୋତେ ନିହାତି ଜଣେଇବେ। ରହୁଛି, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ସମସ୍ତେ ଏମିତି ଭଲରେ ରହ, ଖୁସିରେ ରହ। ଟାଟା।